ଗୋଟେ ଜଳବନ୍ଦୀ ହସ୍ପିଟାଲ ଗେଟ୍ ଭିତର ପର୍ଯ୍ୟନ୍ତ ଖାଲି ପାଣି ଆଉ ପାଣି, କେଉଁଠି ପାଦେ ତ ଆଉ କେଉଁଠି ଆଣ୍ଠୁଏ ଲେଖାଏ ପାଣି। ଏ ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଡାକ୍ତରଖାନାର। ଲଗାଣ ବର୍ଷାରେ ହସ୍ପିଟାଲ ପରିସରରେ ପାଣି ଜମି ରହିଛି, ଫଳରେ ଏଠାକୁ ଆସୁଥିବା ରୋଗୀ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ହସ୍ପିଟାଲକୁ ଆସୁଥିବା ଲୋକଙ୍କ ସହ ଅଧିକ ଆଲୋଚନା କରିଛନ୍ତି କଳିଙ୍ଗ ଟିଭି ରିପୋର୍ଟର ପ୍ରଦୋଷ ବିଶ୍ୱାଳ।
ଆମେ ଆସି ପହଞ୍ଚିଛୁ ପଟ୍ଟାମୁଣ୍ଡାଇ ମେଡ଼ିକାଲରେ ପହଞ୍ଚିଛୁ। ଆପଣ ସିଧା ଦେଖିପାରୁଥିବେ ପଟ୍ଟାମୁଣ୍ଡାଇ ମେଡ଼ିକାଲର ଚିତ୍ର କ'ଣ ରହିଛି, ରୋଗୀମାନେ ଆସିବା ପାଇଁ କିଭଳି ଭାବେ ଅସୁବିଧା ହେଉଛନ୍ତି। ଆମ ସହିତ ଅଛନ୍ତି କିଛି ସ୍ଥାନୀୟ ବାସିନ୍ଦା, ଆସନ୍ତୁ ପଚାରି ବୁଝିବା କ'ଣ ସବୁ ସମସ୍ୟା ରହିଛି। ପଟ୍ଟାମୁଣ୍ଡାଇର ଦେଖୁଛନ୍ତି ଚିତ୍ର, କ'ଣ କହିବେ?
ବର୍ତ୍ତମାନ ମୁଖ୍ୟତଃ ଏଠି ଡ୍ରେନେଜ୍ ସୁବିଧା ନାହିଁ। ଆଉ ମ୍ୟୁନିସିପାଲିଟି ଏନ୍ଏସିରୁ ମ୍ୟୁନିସିପାଲିଟି ହେଇଗଲା, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଡ୍ରେନେଜ୍ ସୁବିଧା ହେଲାନି, ଯାହାଫଳରେ କି ଲୋକ ଏମିତି ପାଣିରେ ପଡ଼ି ରହି 3 ଦିନ ବି ଜଣେ ଚିକିତ୍ସିତ ହେଉଛନ୍ତି, ରୋଗୀ ଜଣେ ମେଡ଼ିକାଲରେ ପଡ଼ିଛନ୍ତି, ସେତା ପଡ଼ିଗଲେଣି। ଆଉ ଦୟାକରି ପ୍ରଶାସନକୁ ନିବେଦନ କରୁଛୁ ଯେ ମେଡ଼ିକାଲରେ ଯେଉଁ ଡ୍ରେନେଜ୍ ସୁବିଧାଟି କରାଯାଏ, ଆଟଲିଷ୍ଟ ଏ ପାଣି ଦାଉରୁ ରକ୍ଷା ପାଇବା ପାଇଁ ଇଏ ମାନେ ସୁବିଧାଟି ହୁଅନ୍ତା। ପ୍ଲସ୍ ଯେଉଁ ମାନେ ଘର ଆଗରେ ଡ୍ରେନ୍ ଯାଇଛି, ସେମାନେ 17-18 ଫୁଟ ଲମ୍ବାର ସ୍ଲାବ୍ ପକାଇଛନ୍ତି, ତା ଉପରେ ପ୍ରଶାସନ ନିଘା ଦେବା ଦରକାର।
ପଟ୍ଟାମୁଣ୍ଡାଇ ମେଡ଼ିକାଲକୁ ଆମେ ଆସିଛୁ, ଦେହ ଖରାପ ହେଇଛି ପିଲାଙ୍କୁ ନେଇକି, କିନ୍ତୁ ଏଠି ମେଡ଼ିକାଲରେ ଟ୍ରିଟମେଣ୍ଟ କ'ଣ ହବୁ, ଏ ପଚା ପାଣିରେ ପଶିକି ଓଲଟା ଦେହ ଆହୁରି ଅଧିକା ଖରାପ ହେବ। ଏଥିପାଇଁ ପ୍ରଶାସନ ଟିକେ ଆଦେହରେ ଟିକେ ନଜର ଦିଅନ୍ତୁ।
ପାଣି ନିଷ୍କାସନ ହେବା ପାଇଁ ଆମର ଡ୍ରେନ୍ ସିଷ୍ଟମ୍ କିଛି ନାହିଁ। ଯେଉଁ ଡ୍ରେନ୍ ଗୁଡ଼ା ଅଛି ସେଗୁଡ଼ା ଜାମ୍ ହେଇକି ରହୁଛି, ତାକୁ ଆମର ସ୍ଥାନୀୟ NAC ବାଲା କି ଧ୍ୟାନ ଦେଉନାହାନ୍ତି। ସେ ଗୋଟେ ସଫା ସଫି କରିଦେଲେ ଗୋଟେ କ୍ଲିୟର ହେଇଯାନ୍ତା, ରୋଗୀମାନେ କ୍ଲିୟର ଆସିପାରନ୍ତେ।
ମେଡ଼ିକାଲ ପରିସର ଭିତରେ ପାଣି ଜମି ରହିଛି। ଆପଣ ସିଧା ଦେଖିପାରୁଥିବେ କିଭଳି ଭାବେ ଚିତ୍ର ରହିଛି ଯେ ପଟ୍ଟାମୁଣ୍ଡାଇ ସ୍ୱାସ୍ଥ୍ୟ କେନ୍ଦ୍ର ଯେଉଁ ରହିଛି, ମେଡ଼ିକାଲ ଯେଉଁ ରହିଛି, ତା ଭିତରେ ପାଣି ଯେଉଁ ରହିଛି, ଆପଣ ଦେଖନ୍ତୁ କିଭଳି ଭାବରେ ପାଣି ଭିତରେ ରୋଗୀମାନେ ଯିବା ଆସିବା କରୁଛନ୍ତି। PCR ଗାଡ଼ି ଯେଉଁମାନଙ୍କୁ ସବୁ ରୋଗୀମାନଙ୍କୁ ନେଇକି ଆସୁଛନ୍ତି ମେଡ଼ିକାଲ ଟ୍ରିଟମେଣ୍ଟ କରିବା ପାଇଁ, ଆପଣ ଦେଖନ୍ତୁ କିଭଳି ପରିସ୍ଥିତିରେ ଗାଡ଼ି ଭିତରକୁ ପଶୁଛି ଏବଂ କେଉଁଭଳି ପରିସ୍ଥିତିରେ ଯେଉଁ ବର୍ଷାର ଯେଉଁ ବିତ୍ପାତ ରହିଛି ଏବଂ କିଭଳି ଭାବରେ ପରିସର ଭିତରେ ପାଣି ଜମି ରହିଛି। ଆପଣ ସିଧା ଦେଖିପାରୁଥିଲେ କେଉଁଭଳି ଚିତ୍ର ରହିଛି ପଟ୍ଟାମୁଣ୍ଡାଇ ସ୍ୱାସ୍ଥ୍ୟ କେନ୍ଦ୍ର। ବର୍ଷାକୁ ନେଇ ଯେଉଁ ସ୍ୱାସ୍ଥ୍ୟକେନ୍ଦ୍ର କିଭଳି ସ୍ୱାସ୍ଥ୍ୟ ରହିଛି ଆପଣ ନିଜେ ଦେଖିପାରୁଥିଲେ। ପଟ୍ଟାମୁଣ୍ଡାଇରୁ ପ୍ରଦୋଷ କୁମାର ବିଶ୍ୱାଳ, କଳିଙ୍ଗ ଟିଭି।